ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣ ଯଦି ୟୁଜ୍ କରୁଛନ୍ତି HP gas cylinder ଏବଂ ଆପଣ ଚାହୁଁଛନ୍ତି ନିଜର ସବସିଡ଼ିକୁ ନିଜ ମୋବାଇଲରେ ଚେକ୍ କରିବା ପାଇଁ, ତ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଛି କେଉଁ ମାସରେ କେତେ ଆପଣ ସବସିଡ଼ି ମିଳିଲା, ଘରେ ବସି ନିଜ ମୋବାଇଲ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହିଁ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ। ତାପରେ ଏଠି ଆପଣ ମଝିରେ ଗୋଟେ HP gas ଦେଖିବାକୁ ମିଳିବ, ସେ ଗ୍ୟାସ୍ ଉପରେ ଆପଣ କ୍ଲିକ୍ କରିଦେବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେବ। ତ ଉପର କର୍ଣ୍ଣରକୁ ଆପଣ ଜୁମ୍ କରିନେବେ। ଉପରେ ଦେଖିପାରୁଥିବେ ଦୁଇଟା ଅପସନ୍ ଶୋ କରିବ, ଗୋଟେ ଅଛି ସାଇନ୍ ଇନ୍ ଆଉ ଗୋଟେ ନ୍ୟୁ ୟୁଜର୍। ତ ଆପଣ ନ୍ୟୁ ୟୁଜର୍ ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ଦୁଇଟା ଅପସନ୍ ଆପଣଙ୍କୁ ଦେଖେଇବ। ଗୋଟେ ଅଛି ଆପଣ LPG ID login କରିପାରିବେ ଏବଂ ଆପଣ ନର୍ମାଲ୍ ସର୍ଚ୍ଚ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ତ LPG ଆଇଡ଼ିରେ ଆମେ ଲଗ୍ଇନ୍ କରିବା। ଯଦି ଆପଣ LPG ID ଜାଣିନାହାନ୍ତି, 17 ଡିଜିଟ୍ ନମ୍ବର, ତାହେଲେ ଆପଣ କେମିତି ପାଇବେ ନା ଆପଣ କ'ଣ କରିବେ, ଯେଉଁ ଆପଣ ଫାଷ୍ଟ ପେଜ୍ ଓପନ୍ କରିଥିଲେ ସେଇ ହୋମ୍ ପେଜ୍କୁ ପଳେଇ ଆସିବେ। ଆସିଲା ପରେ ଆପଣ କ'ଣ କରିବେ, ଜୁମ୍ କରିବେ। ଏଠି ଲେଖା ହେଇଥିବ, ଦେଖିପାରୁଥିବେ, "Find your 17 digit LPG ID"। ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଯାହାକି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ସବା ତଳେ ଯେଉଁଟା ଅଛି ସେଇଠିକି ପଳେଇ ଆସିବେ। ଫାଷ୍ଟ ଆପଣଙ୍କ ଅଛି ଷ୍ଟେଟ୍, ତ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଏଇ ଟାଇପ୍ର ଆପଣ ଚାରିଟା ଅପସନ୍ ଅଛି। ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆମର ଓଡ଼ିଶାକୁ ଆପଣ ସିଲେକ୍ଟ କରିନେବେ। ତେବେ ଓଡ଼ିଶାକୁ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କୁ ଦେଖିବ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯାହାକି ଏଜେନ୍ସି, କେଉଁ ଡିଷ୍ଟ୍ରିବ୍ୟୁଟର ଆପଣ ଗ୍ୟାସ୍ ଆଣୁଛନ୍ତି, ବହୁତ ସାରା ଅଛି। ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେ ଡିଷ୍ଟ୍ରିବ୍ୟୁଟରକୁ ସିଲେକ୍ଟ କରିଦେବେ। ଆପଣ ବହିରେ ବି ଲେଖା ହେଇଥିବ ଡିଷ୍ଟ୍ରିବ୍ୟୁଟର ନେମ୍। ସିଲେକ୍ଟ କଲା ପରେ ଏଇଠି ଆପଣ ନିଜର ଯାହାକି କନଜ୍ୟୁମର ନମ୍ବର କେଉଁଠି ପାଇବେ ନା ଆପଣ ଯେଉଁ ବହି ଅଛି ସେଇଠି ଆପଣ ଉପରେ ଦେଖିପାରୁଥିବେ, ଏଇଠି କନଜ୍ୟୁମର ନମ୍ବର ଲେଖା ହେଇଥିବ, 6 ଡିଜିଟ୍ ନମ୍ବର, କନଜ୍ୟୁମର ନମ୍ବର। ଯଦି ଆପଣ HP gas use କରୁଛନ୍ତି ଲେଖା ହେଇଥିବ, ସେ ନମ୍ବରକୁ ଏଇଠି ଆପଣ ସିମ୍ପଲି ଏଣ୍ଟର। ତ ଫେର୍ ନମ୍ବର ଏଣ୍ଟର କଲା ପରେ ତଳେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଶୋ କରିବ। ତ ସେ କୋଡ଼୍କୁ ଆପଣ ଏଇଠି ସଠିକ୍ ସଠିକ୍ ଯାହା ବି ସ୍ମଲ୍ କି କ୍ୟାପିଟାଲ୍ କି ଯାହା ବି ନମ୍ବର ଲେଖା ହେଇଛି, ତାକୁ ଏଇଠି ଭଲସେ ଦେଖିକି ଯାହା ବି ଲେଖା ହେଇଛି ତାକୁ ଭଲସେ ଏଇଠି ଏଣ୍ଟର କରିନେବେ। ତ ବର୍ତ୍ତମାନ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ your LPG ID, ଯେଉଁଟାକି 17 ଡିଜିଟ୍ର, ବର୍ତ୍ତମାନ ଗୋଟେ ହାଇଡ଼୍ କରିଦେଇଛି। ତ ଆପଣ ଏଇ ଟାଇପ୍ର ଦେଖେଇଦେବ। ତ ସେଇଟାକୁ ଆପଣ ନୋଟ୍ କରିକି ସ୍କ୍ରିନସଟ୍ ମାରି ରଖିଦେବେ। ତ ତାପରେ ଦେଖିପାରୁଥିବେ ଏଇଠି ଆପଣ ନିଜର 17 ଡିଜିଟ୍ର LPG ID ଯେଉଁଟାକି ବାହାର କଲେ, ସେଇଟାକୁ ଏଇଠି ଏଣ୍ଟର କରିନେବେ। ତା ତଳେ ଏଇଠି ଆପଣ ନିଜ ରେଜିଷ୍ଟର ମୋବାଇଲ୍ ନମ୍ବର, ଯେଉଁଟାକି ଆପଣ ଗ୍ୟାସ୍ କନେକ୍ସନରେ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ସେ ନମ୍ବରକୁ ଏଇଠି ଏଣ୍ଟର କରିବେ। ତାପରେ ଯାହା କ୍ୟାପଚା ତଳେ ଲେଖା ହେଇଛି ସେଇଟାକୁ ଦେଖିକି ସଠିକ୍ ସଠିକ୍ ଆପଣ ସ୍ମଲ୍ କ୍ୟାପିଟାଲ୍ ଯାହା ବି ଲେଖା ହେଇଛି ଦେଖି ଦେଖି ଆପଣ ଏଠି ଭଲସେ ତାକୁ ଫିଲ୍ଅପ୍ କରିନେବେ। ତ ଫିଲ୍ଅପ୍ କଲା ପରେ ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କଲା ପରେ ନେକ୍ସଟ ପେଜ୍ ଓପନ୍ ହେବ। ଗୋଟେ ମୋବାଇଲ୍ ନମ୍ବର ଯେଉଁ ଦେଇଥିଲେ ଆପଣ ରେଜିଷ୍ଟର, ସେଥିରେ ଗୋଟେ OTP ଯିବ। ସେ OTP ଏଠି ଦେଇକି ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦେଉଛି। ତାପରେ ଏଇଠି ଆପଣଙ୍କୁ ଇମେଲ୍ ID ମାଗିବ, ଗୋଟେ ଇମେଲ୍ ID ଦେବେ ଆଉ ନ୍ୟୁ ପାସୱାର୍ଡ଼ ଗୋଟେ ସେଟ୍ କରିବେ, କନଫର୍ମ ପାସୱାର୍ଡ଼, ଯାହାକି ଆପଣ 8 ଡିଜିଟ୍ ରହିଥିବା ଦରକାର ଏବଂ ଆପଣ ନମ୍ବର ଏବଂ କ୍ୟାପିଟାଲ୍ ଲେଟର୍, ସ୍ପେଶିଆଲ୍ କ୍ୟାରେକ୍ଟର ଥିବା ଦରକାର। ତ ଉପରେ ଯାହା ପାସୱାର୍ଡ଼ ଥିବ ତଳେ ବି ସେୟା। ଆପଣଙ୍କୁ ଦୁଇଟାଙ୍କ ନ୍ୟୁ ଆଉ କନଫର୍ମ ପାସୱାର୍ଡ଼ କରିଦେବେ। କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଓପନ୍ ହେବ। ତ ଏଇ ଟାଇପ୍ର ଆପଣ ଯଦି ଚାହିଁବେ ସେଭ୍ କରିବେ, ନହେଲେ ନେଭର କରିଦେବେ। ତ ବର୍ତ୍ତମାନ ମୁଁ ନେଭର କରିଦେଉଛି। ତ କଲା ପରେ ଆପଣ ଦେଖିବେ, ଏଠି ଦେଖିବେ ତ ଆମର ଆକାଉଣ୍ଟ ଯାଇକି ସକ୍ସେସଫୁଲ୍ ହେଇଗଲା। କିନ୍ତୁ ଆପଣ ଗୋଟେ ଇମେଲ୍ ID ଯେଉଁ ଦେଇଥିଲେ, ସେଥିରେ ଗୋଟେ ଲିଙ୍କ୍ ଯାଇଥିବ। ସେ ଲିଙ୍କ୍କୁ କ୍ଲିକ୍ କଲେ ଆକ୍ଟିଭେଟ୍ ହେଇଯିବ। ତ ଆପଣ ନିଜ ଇମେଲ୍ ଆଇଡ଼ିକୁ ଓପନ୍ କରିବେ, ଯେଉଁ ମେଲ୍ ID ଆପଣ ଦେଇଥିଲେ। ତ ମେଲ୍ ଆଇଡ଼ିକୁ ଓପନ୍ କଲା ପରେ ଆପଣ ଏଇ ଟାଇପ୍ର ଗୋଟେ ଲିଙ୍କ୍ ଦେଖିବାକୁ ମିଳିବ। ସେ ଲିଙ୍କ୍ ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦେବେ, ବ୍ଲୁ କଲର୍। ସେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଯାହାକି ଆମର ଏଇଟା ସକ୍ସେସଫୁଲ୍ ହେଇଗଲା। ତ ଆପଣ ବ୍ରାଉଜର୍ ଓପନ୍ ହେଇଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ସକ୍ସେସଫୁଲ୍ ହେଇଗଲା। ତାପରେ କ୍ଲିକ୍ here two login ଅଛି, ତାପରେ କ୍ଲିକ୍ କରିନେବେ। ତ ପୁଣି କ୍ଲିକ୍ କଲା ପରେ ଏଇଠି ଆପଣ ନିଜର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇଦେବେ। ତା ତଳେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଦେବେ, ସେ ପାସୱାର୍ଡ଼କୁ ଦେଇଦେବେ। ଦେଲା ପରେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ। ତାପରେ ଏଇ ଟାଇପ୍ର ଦେଖିବେ ତ ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଲେଖା ହେଇଛି, ନିଜର LPG ID, consumer number ସବୁ ଲେଖା ହେଇଛି। ତା ତଳେ ଆପଣ ସିମ୍ପଲି ଓକେ ଯେଉଁ ଅଛି ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ବି ଆପଣ ଦେଖିବେ ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଆପଣ ଆଡ୍ରେସ୍, କନଜ୍ୟୁମର ନେମ୍ ସବୁ ଡିଟେଲ୍ସ ମିଳିବ। ତ ଆପଣ ସବସିଡ଼ି ଚେକ୍ କରିବାକୁ ଗଲେ ସାଇଡ଼୍ରେ ଆପଣ ଦେଖିବେ ଅଛି "View cylinder booking history, subsidy transfer"। ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଇ ଟାଇପ୍ର ଦେଖିପାରୁଥିବେ ଯାହାକି ପେଜ୍ ଓପନ୍ ହେଇକି ପଳେଇ ଆସିବ। ତ ସବୁ ଡିଟେଲ୍ସ ଆପଣ ଅଛି, ଡେଟ୍, ଅର୍ଡ଼ର ନମ୍ବର, ଅର୍ଡ଼ର ଯାହାକି ସିଲିଣ୍ଡର କେତେଟା ନେଇଥିଲେ, ଷ୍ଟାଟସ୍, କେଉଁ ଡେଟ୍, ଅର୍ଡ଼ର ଡେଟ୍, ସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ ଏଇଠି ସବୁ ଦେଖିବାକୁ ମିଳିଯିବ। ଏବଂ ତାପରେ ଏଇଠି ଆପଣ ଦେଖିପାରୁଥିବେ ପେମେଣ୍ଟ ଟାଇପ୍ ସବୁ ଅଛି। ତ ଆପଣ ଦେଖିପାରୁଥିବେ ଏଇଠି ସବସିଡ଼ି ଆମାଉଣ୍ଟର ଗୋଟେ ଡିଟେଲ୍ସ ଯାହାକି ଲେଖା ହେଇଛି ଦେଖିପାରୁଥିବେ। ତ ସେଇଠି ଆପଣ ହିଁ ଚେକ୍ କରିପାରିବେ। ଦେଖିପାରୁଥିବେ ଯେଉଁଟାକି ମୁଁ ଆପଣ ହାଇଲାଇଟ୍ କରି ଦେଖାଉଛି। ତ ଏଇଠି ଆପଣ ଜାଣିପାରିବେ କେତେ ଟଙ୍କା ଆପଣ ସବସିଡ଼ି ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି କି ନାହିଁ, ସକ୍ସେସଫୁଲ୍ ହେଲା। ଦେଖିପାରୁଥିବେ ଏଇଠି ସକ୍ସେସଫୁଲ୍ ଲେଖା ହେଇଛି ଏବଂ କେଉଁ ବ୍ୟାଙ୍କ ଅଛି, କେଉଁ bank account number, IFSC code ସବୁ ଡିଟେଲ୍ସ ଆପଣ ଦେଖିବାକୁ ମିଳିବ। ଏବଂ ତା ସହିତ କେଉଁ ଡେଟ୍ରେ କେତେ କେତେ ଆପଣ ସିଲିଣ୍ଡର ଆଣିଥିଲେ ସବୁ ବି ଏଇଠି ଆପଣ ଜାଣିପାରିବେ। ଯେବେଠୁ ବି ଆଣିଛନ୍ତି ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ତ ଆଜି ମୁଁ ଗୋଟେ ଆଣିଥିଲି, ଏଇଠି ଇନ୍ ପ୍ରୋଗ୍ରେସ୍ ଲେଖୁଛି।
ତ ଦେଖିପାରୁଥିବେ ସବୁ ଡିଟେଲ୍ସ ଆପଣ ଏଇ ଟାଇପ୍ର ଯାହା ବି ଆପଣଙ୍କର ଯାହାକି ସବସିଡ଼ି ସହିତ କେଉଁ ଡେଟ୍ରେ କେତେ ଗ୍ୟାସ୍ ଆଣିଥିଲେ ଏବଂ କେତେ ଟଙ୍କା ଦେଇକି ଆଣିଥିଲେ, ସବୁ ଡିଟେଲ୍ସ ଏଠି ଆପଣ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।